ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଧୀନରେ କାର୍ଯ୍ୟରତ ଆଶାକର୍ମୀଙ୍କ କରୋନା ସହାୟତା ଟଙ୍କାକୁ ହଡ଼ପ କରିବାରେ ପଛାଇ ନାହାନ୍ତି ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ। ତେବେ ଏହିଭଳି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଜିଲ୍ଲା ଖବରର ହାତରେ ଲାଗିଛି। ଦୀର୍ଘ 2 ବର୍ଷ ହେବ କରୋନାର କରାଳ ରୂପରେ ଛନ୍ଦି ହୋଇପଡ଼ିଛି ଜୀବଜଗତ। ସମ୍ପୂର୍ଣ୍ଣ ରୂପେ ଜୀବନଯାତ୍ରାରେ ଠପ୍ ହୋଇପଡ଼ିଛି। ଏହିପରି ବିଷମ ପରିସ୍ଥିତିରେ ନିଜ ସହିତ ନିଜ ପରିବାରକୁ ଜଳାଞ୍ଜଳି ଦେଇ ଜୀବନର ଗତିପଥରେ ସମାଜକୁ ଆଗେଇ ନେବା ସହିତ ନୂତନ ଦିଶା ଦେବାରେ ଏକ ଗୁଣ୍ଡିଚା ମୂଷାର ଅଭିନୟ କରି ଆଗେଇ ଆସିଥିବା ପ୍ରଥମ ଶ୍ରେଣୀ କରୋନା ଯୋଦ୍ଧା ଆଶାକର୍ମୀ ସ୍ୱଳ୍ପ ବେତନ ହେଲେ ହେଁ ନିଜ କାର୍ଯ୍ୟକୁ ତୁଚ୍ଛ ନକରି ବିପଦକୁ ଆପଣାଇ କରୋନା ସେବା ଯୋଗାଇ ଦେଇ ଆସୁଛନ୍ତି। ଏମାନଙ୍କୁ ସରକାର ଗତବର୍ଷ ଓ ଚଳିତ ବର୍ଷ କରୋନା ସହାୟତା ପାଇଁ ପ୍ରତି ଆଶାକର୍ମୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଡିପୋଜିଟ୍ କରିଥିଲେ, ଯାହାକି ତାଙ୍କ କାର୍ଯ୍ୟ ତୁଳନାରେ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଉକ୍ତ ଡିପୋଜିଟ୍ ଟଙ୍କା ଉପରେ ସତେ ଯେପରି କଳା ବାଦଲ ଘେରି ଆସିଲା, ଏହିପରି ନଜର ପଡ଼ିଗଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର। ସେମାନେ ତୁରନ୍ତ ଟଙ୍କା ଉଠାଇ 4500 ଟଙ୍କାକୁ ତାଙ୍କୁ ଦିଅ ଅଥବା ତାଙ୍କ ସୁପାରିଶ ଦୋକାନରେ ଯାଇ କରୋନା ଟୀକା କିଣା ବୋଲି ତାଙ୍କୁ ଭୟ ଦେଖାଇବା ସହିତ ଟଙ୍କା ନ ଉଠାଇଲେ ଆଉଥରେ ସରକାରଙ୍କ ପାଖକୁ ଫେରସ୍ତ ହୋଇଯିବ ବୋଲି ଭୟଭୀତ କରି ଟଙ୍କା ଲୁଟିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଥିରେ କମିଶନ ପାଇଁ ସ୍ୱାସ୍ଥ୍ୟ କର୍ମଚାରୀ ବେଶ୍ ଦୁଇ ପଇସା ରୋଜଗାର କରିଛନ୍ତି। ଏକ ସଂସ୍ଥା କରୋନା ଟୀକା ପ୍ରଦାନ କରିଥିବା ମଧ୍ୟ ଅଭିଯୋଗ ହେଉଛି। ଚାକରି ଓ ମାସିକ ରିପୋର୍ଟର ଭୟ ଦେଖାଇ ଅଭିଯୋଗ ଯେ କିଛି ଆଶାକର୍ମୀ କ୍ୟାମେରା ପଛରେ ଜଣାଇଛନ୍ତି। ଆଶାକର୍ମୀଙ୍କୁ ଏହିପରି ଭୟଭୀତ କରାଯାଇଛି ଯେ ସେମାନେ କାହା ଆଗରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି ଓ ଚାକିରି ଚାଲିଯିବ ଭୟରେ ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ଅଭିଯୋଗ କରୁନାହାନ୍ତି। ପରିତାପର ବିଷୟ ଯେ ଆଜି ଟଙ୍କା ଲୁଟି ନେଲେ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି ଆଶାକର୍ମୀ। 70 ଲକ୍ଷ ମହିଳାକୁ ସଶକ୍ତିକରଣ କରିବାର ବାହାସ୍ଫୋଟ ମାରୁଥିବା ସରକାର ଆଜି ମହିଳା କେତେ ଦୁର୍ବଳ ଏବଂ ଅବଳା ହୋଇପଡ଼ିଛନ୍ତି ଯେ ସହାୟତା ଅର୍ଥରେ ନିଜ ପାଇଁ ନିଜେ କିଣାବିକା କିମ୍ବା ମୂଲଚାଲ କରିବାରେ ଅସଫଳ ହେବା ସହିତ ଅନ୍ୟାୟକୁ ମଧ୍ୟ ବରଦାସ୍ତ କରୁଛି ଏବଂ ମୁହଁ ଖୋଲିବାକୁ ସାହସ ପାଇପାରୁନାହିଁ। ମୁନିଗୁଡ଼ା ବ୍ଲକର କାର୍ଯ୍ୟରତ ସର୍ବମୋଟ 199 ଜଣ ଆଶାକର୍ମୀ ନିୟୋଜିତ। ସେଥିମଧ୍ୟରୁ କିଛି ଟଙ୍କା ଦେୟରୁ ବଞ୍ଚିତ ହେଉଛନ୍ତି ଓ ଅନେକ ଶୋଷଣର ଶିକାର ହେଉଛନ୍ତି। ତାଙ୍କଠାରୁ 4500 ଟଙ୍କା ଲେଖାଏଁ ଆଦାୟ କରାଯାଇଛି, ଯାହାକି ଏକ ବଡ଼ ରକମର ଘୋଟାଲା ହୋଇଛି ଏବଂ ଏଥିରେ କେବଳ ମହିଳା ସ୍ୱାସ୍ଥ୍ୟକର୍ମୀ ନୁହେଁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂଶ୍ଳିଷ୍ଟ ଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଥିରେ ଏକ ମୋଟା ରକମର ଅର୍ଥକୁ କମିଶନ ବାବଦରେ ଭାଗବଣ୍ଟା କରି ଆଶାକର୍ମୀଙ୍କ ସହାୟତାରେ ଟଙ୍କା ହରିଲୁଟ୍ କରାଯାଇଛି। ଆଜି ସମାଜରେ କାର୍ଯ୍ୟରତ ଆଶାକର୍ମୀଟିଏ ମହିଳା ହୋଇ ନିଜର ଓ ନିଜ ସ୍ୱଳ୍ପ ବେତନ ଚାକିରି ଖଣ୍ଡିଏ ସୁରକ୍ଷିତ ମଣୁନଥିବା ବେଳେ ସାରା ରାଜ୍ୟରେ ମହିଳା ସଶକ୍ତିକରଣର ଦ୍ୱାହି ଦେଇ ସ୍ୱାବଲମ୍ବୀ କରିବାର ଡିଣ୍ଡିମର ନଗ୍ନ ଚିତ୍ର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରେ ପଦାରେ ପଡ଼ିଛି ଏବଂ ସେହି କଥା ପଦାରେ ପଡ଼ି ହାଟରେ ଗଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ଦୁର୍ନୀତିର ସ୍ୱତନ୍ତ୍ର ତଦନ୍ତ କରାଗଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କର ଅସଲ ମୁଖା ଖୋଲିଯାଇଥାନ୍ତା ଓ ନ୍ୟାୟ ପାଇଥାନ୍ତେ ନିରୀହ ଆଶାକର୍ମୀ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।